ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET exam 2024 ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଦେଖନ୍ତୁ, ଆଜିର ଭିଡ଼ିଓରେ ଯାହା ବି କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ତ ଆପଣମାନଙ୍କର ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ବାରମ୍ବାର ରିପିଟ୍ ହୋଇକି ଆସୁଛି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରେ, ତାହେଲେ ଆପଣମାନେ ସଠିକ୍ ଭାବରେ ତା'ର ଆନ୍ସର୍ସ ଦେଇପାରିବେ। ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, which statement is not applicable to objective type of questions? ମାନେ କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ ଏଥିମଧ୍ୟରୁ କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆମେ ଅପସନ୍ସ ଗୁଡ଼ାକ ଦେଖିନେବା। ଫାର୍ଷ୍ଟ ଦେଇଛି "More contents can be cover"। ବିରେ ଦେଇଛି "Correct measurement is possible"। ସିରେ ଦେଇଛି "Quick and correct evaluation is possible"। ଡିରେ ଦେଇଛି "Measuring more than one learning objective is possible"। ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି କି not applicable for objective type of questions। ତ ଆମର ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ କୁହାଯାଇଛି। ତ ସର୍ବପ୍ରଥମେ ଆମେ ଜାଣିବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ କ'ଣ। ଆମର ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ଦେଇଛି, ତ ସେ ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ତ ଦେଖନ୍ତୁ, ଯେଉଁଟାକି ଗୋଟିଏ ଡେଫିନେଟଲି ଓନ୍ଲି ୱାନ୍ ଆନ୍ସର୍ସ ହେବ, ଆଉ ଆନ୍ସର୍ସ ଆପଣଙ୍କର ରାଇଟ୍ ହେଇପାରେ, ନହେଲେ ଆନ୍ସର୍ସ ରଙ୍ଗ ହେଇପାରେ। ଫର୍ ଏକ୍ଜାମ୍ପଲ୍, ଯେପରି ଆପଣଙ୍କର ୟେସ୍ ନୋ କ୍ୱେଶ୍ଚନ୍ସ ଆସିଥାଏ, ଆପଣଙ୍କୁ ଟ୍ରୁ ଫଲ୍ସ କ୍ୱେଶ୍ଚନ୍ସ ଆସିଥାଏ, ତ ସେଇଟା ଗୋଟେ କ'ଣ ବସ୍ତୁନିଷ୍ଠ ପ୍ରଶ୍ନ। ଠିକ୍ ଅଛି। ତ ଏଥିମଧ୍ୟରୁ କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଆନ୍ସର୍ସ ଯାହା, ସରି, ଆପଣଙ୍କର ଯେଉଁ ଅପସନ୍ସ ଗୁଡ଼ିକ ଦେଇଛି, ପ୍ରଥମ options "More contents can be covered"। Yes, ମାନେ ଆମ ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ମାନେ ଆମେ ଅଧିକ ବିଷୟବସ୍ତୁକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଠିକ୍ ଅଛି। ଅପସନ୍ ସେ ଯାହାକି ଆମକୁ ଏଠାରେ ନୁହେଁ ବୋଲି ପଚାରିଛି, କିନ୍ତୁ ଅପସନ୍ ସେରେ ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରିବ ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ, ହେବ ନାହିଁ। ବି ଦେଇଛି ମାନେ ନିର୍ଭୁଲ ପରିମାପନ ସମ୍ଭବ, "Correct measuring is possible"। Yes, ଆମର ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସରେ ମାନେ କ'ଣ ହୋଇଥାଏ? କରେକ୍ଟ ମେଜରମେଣ୍ଟ is possible, ମାନେ ନିର୍ଭୁଲ ଭାବରେ ଆମେ ତାକୁ ପରିମାପନ କରିଥାଉ। ତାପରେ ଦେଖନ୍ତୁ, ସିରେ ଦେଇଛି ଆମର "Quick and correct evaluation is possible", ଯାହାକି ଦ୍ରୁତ ଆଉ ଠିକ୍ ଭାବରେ ପରିମାପନ କରାଯାଇପାରେ ଆମର ବସ୍ତୁନିଷ୍ଠ ପ୍ରଶ୍ନରେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର OTET exam ହେଲା କି ଜେଟି ଏକ୍ଜାମ୍ ହେଲା, ତ କ'ଣ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଆସିଥାଏ, OTET ହେଉ କି ଜେଟି ହେଉ। ତ ସେଥିରେ କ'ଣ ବହୁତ ଗୁଡ଼ାଏ ପିଲା ଏକ୍ଜାମ୍ ଦେଇଥାନ୍ତି, କିନ୍ତୁ ଆପଣଙ୍କର ରେଜଲ୍ଟ ବହୁତ ଶୀଘ୍ର ରେଜଲ୍ଟ ଆସିଥାଏ। ଯେପରି ହେଲା ଦ୍ରୁତ ଆଉ ଠିକ୍ ପରିମାପନ କରାଯାଇଥାଏ, ମାନେ କ୍ୱିକଲି ଆପଣଙ୍କର ରେଜଲ୍ଟ ଆସିଥାଏ। ତ ତାହା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ଅଟେ। କିନ୍ତୁ ଆମକୁ ଏଠାରେ not applicable କୁହାଯାଇଛି, ପ୍ରଯୁଜ୍ୟ ନୁହେଁ କୁହାଯାଇଛି। ତ ଅପସନ୍ ଏବେ ଆମେ ଡିକୁ ଯିବା। "Measuring more than one learning objective is possible", ମାନେ ଗୋଟେ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ତ ଏହା କେବେ ବି ସମ୍ଭବ ହେବ ନାହିଁ ଆମର ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ। ତେଣୁକରି ଏଠାରେ ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ କ'ଣ ରହିଛି। "Nothing success like success. This statement is based on which law of learning is propounded as Thorndike?" ମାନେ ଦେଖନ୍ତୁ, ଆମର ଥର୍ଣ୍ଡାଇକ୍ ଦ୍ୱାରା ଯେଉଁ ରହିଛି ନଥିଙ୍ଗ ସକ୍ସେସ୍ ଲାଇକ୍ ସକ୍ସେସ୍, ତ ଏହି ଉକ୍ତିଟି ଥର୍ଣ୍ଡାଇକର ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ କୁହାଯାଇଛି? ତ ଦେଖନ୍ତୁ, ଥର୍ଣ୍ଡାଇକର ଯେଉଁ ପ୍ରାକ୍ଟିସ୍ ହେଲା, ରେଡିନେସ୍ ହେଲା, ଇଫେକ୍ଟ ହେଲା, ରେସିସେନ୍ସି, ଆମର ଯେଉଁ ସାମ୍ପ୍ରତ୍ୟ ହେଲା, ତ ଏମାନଙ୍କ ମଧ୍ୟରୁ ତ କେଉଁଟା ଥର୍ଣ୍ଡାଇକର କେଉଁ ନିୟମଟା ଶିକ୍ଷଣ, ମାନେ କେଉଁ ଉକ୍ତିଟା ଥର୍ଣ୍ଡାଇକର ଶିକ୍ଷଣ ନିୟମ ବିଧି ଉପରେ ପର୍ଯ୍ୟବସିତ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଆସିଯିବ ଅପସନ୍ସ ଡି ଆମର ରେସିସେନ୍ସି। ଠିକ୍ ଅଛି। ଅପସନ୍ସ ଏଠାରେ, ସରି, ଏଠାରେ ଇଫେକ୍ଟ ଆସିବ, ଫଳାଫଳ। କାହିଁକି ନା ଏଠାରେ ଆମକୁ ନଥିଙ୍ଗ ସକ୍ସେସ୍ ଲାଇକ୍ ସକ୍ସେସ୍ କୁହାଯାଇଛି। ତ କ'ଣ ଆସିଯିବ? ଥର୍ଣ୍ଡାଇକର ଫଳାଫଳ ନିୟମ ଉପରେ ଏହା ପର୍ଯ୍ୟବସିତ। ଠିକ୍ ଅଛି। ଆମ ଦେଖନ୍ତୁ, ସକ୍ସେସ୍ ଯଦି ଆସିଲା ୱାର୍ଡ଼ସ୍, ତାହେଲେ ଆପଣମାନେ ସେଥିରେ ଫଳାଫଳ ହିଁ ଦେବେ। ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? Which is not a sub law of law of practice? ମାନେ ଆମର ଯେଉଁ ରହିଛି, କେଉଁଟା ଗୋଟେ ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଆମର ପ୍ରାକ୍ଟିସ୍ର କେଉଁଟା ଗୋଟେ ସବ୍ ଲ, not a sub law କୁହାଯାଇଛି, ମାନେ ପ୍ରାକ୍ଟିସ୍ର ସବ୍ ଲ, ମାନେ ପ୍ରାକ୍ଟିସ୍ର ଗୋଟେ ଉପବିଧି ନୁହେଁ ବୋଲି କୁହାଯାଇଛି। ତ ଦେଖନ୍ତୁ, ଏରେ ଅଛି ଲ ଅଫ୍ ସେଟ୍, ଯାହାକି ପ୍ରବୃତ୍ତି ବିଧି, ଲ ଅଫ୍ ୟୁଜ୍, ଉପଯୋଗ ବିଧି, ଲ ଅଫ୍ ଡିସୟୁଜ୍, ଅନୁପଯୋଗ ବିଧି ଆଣ୍ଡ ଲ ଅଫ୍ ରେସିସେନ୍ସି ବା ଯାହାକି ଆମର ସାମ୍ପ୍ରତ୍ୟ ବିଧି। ତ ଦେଖନ୍ତୁ, ଏଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି କେଉଁଟା ଅଭ୍ୟାସ ବିଧିର ଗୋଟେ ଉପବିଧି ନୁହେଁ, not a sub law.
ଠିକ୍ ଅଛି, sub law of practice, law of ପ୍ରାକ୍ଟିସ୍ର କେଉଁଟା ଗୋଟେ ସବ୍ ଲ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଆସିଯିବ, ଦେଖନ୍ତୁ, ଆପଣମାନଙ୍କର ଅପସନ୍ସ ଆସିଯିବ ଏଠାରେ ଏ, ଲ ଅଫ୍ ସେଟ୍, ଯାହାକି ପ୍ରବୃତ୍ତି ବିଧି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆପଣମାନଙ୍କର ଏଇଠାରେ ଯେଉଁ କ୍ୱେଶ୍ଚନ୍ସଟି ପଚାରିଲା, ଯାହାକି ଆମର ଲ ଅଫ୍ ପ୍ରାକ୍ଟିସ୍, ଆମେ ଲ ଅଫ୍ ପ୍ରାକ୍ଟିସ୍କୁ ଆଉ କ'ଣ କହିଥାଉ? ଲ ଅଫ୍ ଆମର ଏକ୍ସରସାଇଜ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ତ ଏଇଟା ଯାହାକି ଆମର ପ୍ରବୃତ୍ତି ବିଧି ଅଭ୍ୟାସ ବିଧିର ଗୋଟେ ଉପବିଧି ନୁହେଁ। ବାକି ଗୁଡ଼ାକ ଲ ଅଫ୍ ୟୁଜ୍, ଡିସୟୁଜ୍, ମାନେ ରେସେନ୍ସି, ଆମର ମାନେ ଉପଯୋଗ ବିଧି, ଅନୁପଯୋଗ ବିଧି, ସାମ୍ପ୍ରତ୍ୟ ବିଧି, ଏଇସବୁ ଗୁଡ଼ାକ ହେଲା ଆମର ଲ ଅଫ୍ ପ୍ରାକ୍ଟିସ୍ର ଗୋଟେ ଗୋଟେ ସବ୍ ଲ। ଠିକ୍ ଅଛି, but law of set, it is not a sub law of law of practice. ଠିକ୍ ଅଛି, ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ questions, which is the proper method of remedial teaching? ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି କି କେଉଁଟା ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ନୁହେଁ। ରିମେଡ଼ିଆଲ ଟିଚିଂ ପାଇଁ ମାନେ ଆମର ବା ରିମେଡ଼ିଆଲ ଟିଚିଂର ଗୋଟିଏ ପ୍ରପର୍ ମେଥଡ଼ ବୋଲି କୁହାଯାଇଛି। ତ ଦେଖନ୍ତୁ, ହୋମ୍ ଟାସ୍କ, ଯଦି ଗୋଟିଏ ପିଲାଟି, ଗୋଟିଏ ଶିକ୍ଷାର୍ଥୀ ଯଦି କିଛି ବୁଝିନାହିଁ, ମାନେ କ୍ଲାସ୍ରେ ଯଦି କିଛି ଟପିକ୍ କିଛି ବୁଝିନାହିଁ, ତାହେଲେ ତାକୁ ଯେତେ ହୋମୱାର୍କ ଦେଲେ ବା ଯେତେ ହୋମ୍ ଟାସ୍କ ଦେଲେ ବି ସେ ଗୃହ କାର୍ଯ୍ୟ କେବେ ବି ସମ୍ପନ୍ନ କରିପାରିବ ନାହିଁ। ଠିକ୍ ଅଛି, ତ ଅପସନ୍ ସେ ହେବ ନାହିଁ। ଆମକୁ ଉପଯୁକ୍ତ ପଦ୍ଧତି କୁହାଯାଇଛି, ଗୋଟେ ପ୍ରପର୍ ମେଥଡ଼ କୁହାଯାଇଛି, ତ ଅପସନ୍ ସେ ହେବ ନାହିଁ। ବିରେ ଦେଇଛି ଦେଖନ୍ତୁ, ଶିକ୍ଷକଙ୍କ ଦଳଗତ ଆଲୋଚନା କେବେ ବି ହେବ ନାହିଁ। ଯଦି ଶିକ୍ଷାର୍ଥୀ ଯଦି କିଛି ବୁଝି ନାହିଁ, ତାହେଲେ ଯେତେ ବି ଗ୍ରୁପ୍ ଡିସ୍କସନ୍ କଲେ ବି କିଛି ଲାଭ ନାହିଁ। ତ ଅପସନ୍ସ ବି ମଧ୍ୟ କେବେ ହେବ ନାହିଁ ଆମକୁ। ତାପରେ ଦେଖିବା, ଆମକୁ ଯେହେତୁ ମାନେ ପ୍ରପର୍ ମେଥଡ଼ ପଚାରିଛି, ମାନେ ରିମେଡ଼ିଆଲ ଟିଚର ପ୍ରପର୍ ମେଥଡ଼ ପଚାରିଛି, ମାନେ ଦେଖନ୍ତୁ, ପ୍ରାକ୍ଟିସ୍ ମଧ୍ୟ ହେବନି। ପ୍ରାକ୍ଟିସ୍ ଦ୍ୱାରା ମଧ୍ୟ କେବେ ବି ଆମର ସଂଶୋଧନୀ ଶିକ୍ଷଣ ଉପଯୁକ୍ତ ପଦ୍ଧତି ନୁହେଁ। ବଟ୍ କ'ଣ ଆସିଯିବ ଆମର? କୋଅପରେଟିଭ୍ ଲର୍ଣ୍ଣିଂ ଆସିଯିବ। ଠିକ୍ ଅଛି, ସହଯୋଗ ଭିତ୍ତିକ ଶିକ୍ଷଣ। ରିମେଡ଼ିଆଲ ଟିଚିଂର ଗୋଟେ ପ୍ରପର୍ ମେଥଡ଼ ହେଉଛି କ'ଣ? ଆମର କୋଅପରେଟିଭ୍ ଲର୍ଣ୍ଣିଂ, ଯାହାକି ସହଯୋଗ ଭିତ୍ତିକ ଶିକ୍ଷଣ। ତେଣୁକରି ଏଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି ହେଉଛି ସହଯୋଗ ଭିତ୍ତିକ ଶିକ୍ଷଣ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ questions, according to Terman, what is the intelligence quotient of gifted children? ମାନେ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି? ଟର୍ମାନଙ୍କ ମତରେ ଜଣେ ମେଧାବୀ ବା ଗିଫ୍ଟେଡ୍ ଚିଲଡ୍ରେନ୍ର ବୁଦ୍ଧ୍ୟାଙ୍କ, ତାର IQ କେତେ ହେବା ଦରକାର ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଆମେ ଜାଣିଛେ ଯେ ପ୍ରଥମେ IQ ତ ଯାହାକି ଆମର IQ equal to କ'ଣ ଅଛି? IQ equal to ଯାହାର ଫର୍ମୁଲା ଅଛି, mental age divided by chronological age into 100। ଠିକ୍ ଅଛି, ଏହା ଅଛି କ'ଣ IQର ଫର୍ମୁଲା। ତୁମକୁ ଏଠାରେ ପଚାରିଛି କି ଜଣେ ଗିଫ୍ଟେଡ୍ ଚିଲଡ୍ରେନ୍, ଆମେ ଗିଫ୍ଟେଡ୍ ଚିଲଡ୍ରେନ୍କୁ ଆମେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ମଧ୍ୟ କହିଥାଉ। ତ ସେଇ ଗିଫ୍ଟେଡ୍ ଚିଲଡ୍ରେନ୍ ବା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍, ତ ସେଇ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ ହେବା ଦରକାର ଟର୍ମାନଙ୍କ ମତରେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, 100, 100 ତ କ'ଣ ମାନେ ଜଣେ ସାଧାରଣ ସମ୍ପନ୍ନ ଚିଲଡ୍ରେନ୍ର ମାନେ ତାର IQ 100 ଥାଏ। ତ ଟର୍ମାନଙ୍କ ମତରେ ଜଣେ ଗିଫ୍ଟେଡ୍ ଚିଲଡ୍ରେନ୍ ବା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ର ଇଣ୍ଟେଲିଜେନ୍ସ ସବୁବେଳେ ମୋର୍ ଦେନ୍ 100, 140ରୁ ଅଧିକ ହେବା ଦରକାର। ଠିକ୍ ଅଛି, ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ଅଛି, which method is not useful for identifying slow learners? ମାନେ ସ୍ଲୋ ଲର୍ଣ୍ଣର୍ସ, ଯାହାକି ଆମର ମନ୍ଥରଗାମୀ ଯେଉଁ ଶିକ୍ଷାର୍ଥୀମାନେ ରହିଛନ୍ତି, ତ ସେମାନଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ କୁହାଯାଇଛି। ତ ଏ ଅଛି ଇଣ୍ଟେଲିଜେନ୍ସ ଟେଷ୍ଟିଂ, ଯାହାକି ଆମର ବୁଦ୍ଧି ପରୀକ୍ଷଣ, ମାନେ ଆମର ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ସ୍ଲୋ ଲର୍ଣ୍ଣର୍ସକୁ ଆମେ ଚିହ୍ନିଥାଉ। ତ ଆମକୁ ଏଠାରେ ନୁହେଁ ପଚାରିଛି, not useful ପଚାରିଛି। ତ ଅପସନ୍ ସେ ତ ହେବ ନାହିଁ, କାହିଁକି ନା ଇଣ୍ଟେଲିଜେନ୍ସ ଟେଷ୍ଟିଂରେ ବା ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିଥାଉ। ତାପରେ ଦେଖନ୍ତୁ, ମାନେ ଇଣ୍ଟରଭ୍ୟୁ ୱିଥ୍ ପ୍ୟାରେଣ୍ଟସ୍, ପିତା ମାତାଙ୍କ ସହ ସାକ୍ଷାତକାର। ସି ଅଛି ଅବଜରଭେସନ୍ ବାଇ ଏ ଟିଚର, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ। ଆଉ ଦ ଆଚିଭମେଣ୍ଟ ଟେଷ୍ଟିଂ, ଯାହାକି କୃତି ପରୀକ୍ଷଣ। ବଟ୍ ଏଟାକୁ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ଶିକ୍ଷା ମାନେ ଆମର ଯେଉଁ ସ୍ଲୋ ଲର୍ଣ୍ଣର୍ସ ହୋଇଛନ୍ତି, ତ ସେଇ ସ୍ଲୋ ଲର୍ଣ୍ଣର୍ସ ମାନଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ କୁହାଯାଇଛି। ତ ଯଦି ଆମେ ତାଙ୍କର ପିତାମାତାଙ୍କ ସହ ଯଦି ଆମେ ସାକ୍ଷାତ କରିବା, ତାହେଲେ ତୁମେ ସେଇ ପିଲାମାନଙ୍କୁ ସ୍ଲୋ ଲର୍ଣ୍ଣର୍ସ କେଉଁ, ମାନେ କିଏ ମନ୍ଥରଗାମୀ ଶିକ୍ଷାର୍ଥୀ, କିଏ ଅଧିକ ଜାଣୁଛି, ତ ସେଇ ଟାଇପ୍ର ଆମେ ତ କାହାକୁ ବି ଜାଣିନଥାଉ, କାହାକୁ ବି ଆମେ ଚିହ୍ନି ପାରିବା ନାହିଁ। ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା ଆମକୁ କ୍ୱେଶ୍ଚନ୍ସ ପଚାରିଛି ମନ୍ଥରଗାମୀ ବା ଆମର ସ୍ଲୋ ଲର୍ଣ୍ଣର ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁଟା ଉପଯୁକ୍ତ ମାନେ ପଦ୍ଧତି ବା କେଉଁ ପଦ୍ଧତି ଉପଯୋଗୀ ନୁହେଁ କୁହାଯାଇଛି। ଠିକ୍ ଅଛି, ତେଣୁକରି ଆସିଯିବ କରେକ୍ଟ ଆନ୍ସର୍ ଆମର ଶିକ୍ଷକ ମାନେ ଆମର ସରି ପିତା ମାତାଙ୍କ ସହ ସାକ୍ଷାତକାର। ଏହା ଗୋଟେ ପଦ୍ଧତି ନୁହେଁ ଆମର ସ୍ଲୋ ଲର୍ଣ୍ଣର୍ସ ଜାଣିବା ପାଇଁ ପିତାମାତାଙ୍କ ସହ ସାକ୍ଷାତ କରି ଆମେ ସ୍ଲୋ ଲର୍ଣ୍ଣର୍ସମାନଙ୍କୁ ଜାଣିପାରିବା ନାହିଁ, ତାର ଗୋଟେ ଉପଯୁକ୍ତ ପଦ୍ଧତି ନୁହେଁ। ତେଣୁକରି ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ବାକି ବୁଦ୍ଧି ପରୀକ୍ଷଣ ହେଲା, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ଆଚିଭମେଣ୍ଟ ଟେଷ୍ଟ, ଏସବୁ ଗୁଡ଼ାକ ହେଲା ଆମର ମନ୍ଥରଗାମୀ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ଗୋଟେ ଗୋଟେ ଉପଯୋଗୀ ପଦ୍ଧତି। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ଦେଇଛି ଦେଖନ୍ତୁ, which is an example of intrinsic motivation? ମାନେ ଆମ ତ ଦେଖନ୍ତୁ, ଯେଉଁ ଆମର ମୋଟିଭେସନ୍ ରହିଛି ଗୋଟିଏ, ମାନେ ଯେଉଁ ଦୁଇ ପ୍ରକାର ମୋଟିଭେସନ୍ ରହିଛି, ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍। ତ ଦେଖନ୍ତୁ, ଗୋଟେ ହେଉଛି ଅନ୍ତଃ ଅଭିପ୍ରେରଣ ଆଉ ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣ। ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? କେଉଁଟା ଗୋଟେ ଇଣ୍ଟ୍ରିନ୍ସିକ୍ ବା ଅନ୍ତଃ ଅଭିପ୍ରେରଣ ଉଦାହରଣ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଏଠାରେ ଅଛି ଆମର ଅଭିଳାଷା, ଯାହାକି ଅଭିଳାଷା କହିଲେ ମାନେ ଆସ୍ପିରେସନ୍ କହିଲେ କ'ଣ? ଆମର ଇଚ୍ଛା। ଅଭିଳାଷାର ଅର୍ଥ କ'ଣ? ଇଚ୍ଛା। ପ୍ରଶଂସା, ପ୍ରୋତ୍ସାହନ, ପୁରସ୍କାର। ତ ଦେଖନ୍ତୁ, ଆମର ଅପସନ୍ସ ଏରେ ଯେଉଁ ରହିଛି ଅଭିଳାଷା, ଆମର ଇଚ୍ଛା। ତ ଇଚ୍ଛା କ'ଣ? ଆମ ନିଜ ମନ, ମାନେ ମନରୁ ହିଁ ସୃଷ୍ଟି ହୋଇଥାଏ, ଆମର ଅନ୍ତଃ ଆତ୍ମାରୁ ହିଁ ସୃଷ୍ଟି ହୋଇଥାଏ ଇଚ୍ଛାଟା। ତ ତେଣୁକରି ଆସିଯିବ କ'ଣ? ଅନ୍ତଃ ଅଭିପ୍ରେରଣ ଗୋଟିଏ ଉଦାହରଣ ହେଉଛି ଅଭିଳାଷା। ବାକି ପ୍ରଶଂସା, ପ୍ରୋତ୍ସାହନ, ପୁରସ୍କାର ଏଇସବୁ ଗୁଡ଼ାକ ଆମର ବାହ୍ୟ ଅଭିପ୍ରେରଣ। ଠିକ୍ ଅଛି, ଏଇସବୁ ଗୁଡ଼ାକ ଆମର ବାହାରେ ସୃଷ୍ଟି ହୋଇଥାଏ, କିନ୍ତୁ ଆମର ଯେଉଁ ଆତ୍ମାରୁ, ଆମର ମନରୁ ସୃଷ୍ଟି ହୋଇଥାଏ ଅଭିଳାଷା, ଇଚ୍ଛା, ନା ମୋତେ ଆଜି ଏତେ କଭର କରିବାକୁ ପଡ଼ିବ, ମୋତେ OTT ଏଥର କ୍ଲିୟର କରିବାକୁ ପଡ଼ିବ, ତ ଆମର ଅନ୍ତ ଆତ୍ମାରୁ ହିଁ ସୃଷ୍ଟି ହେଉଛି ସେଇ ଇଚ୍ଛାଟା। ତ ସେଥିପାଇଁ ଆସିଯିବ କ'ଣ? ଅନ୍ତଃ ଅଭିପ୍ରେରଣ, ଯାହାକି ଆମର ଅଭିଳାଷା। ଅଭିଳାଷା କହିଲେ ଇଚ୍ଛା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଜଣେ ଅଷ୍ଟମ, ସରି, ଜଣେ ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାରର ମୂଲ୍ୟାୟନ କରିବା ଉଚିତ? ତ ଦେଖନ୍ତୁ, ଆମେ ସପ୍ତମ ଶ୍ରେଣୀରେ ଜଣେ ଛାତ୍ର ରହିଛି ବା ତାକୁ ଆମେ ନାମ ଲେଖାଇବା ପାଇଁ ଉପଯୁକ୍ତ ଅଟେ କି ନାହିଁ ତାକୁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ପ୍ଲେସମେଣ୍ଟ, ପ୍ଲେସମେଣ୍ଟ କହିଲେ ବ୍ୟବସ୍ଥାନ, ଫର୍ମେଟିଭ୍ ଯାହାକି ଗଠନମୂଳକ, ଡାଇଗ୍ନୋଷ୍ଟିକ୍ ନୈଦାନିକ ଆଣ୍ଡ ସମେଟିଭ୍ ସମାପ୍ତି ସୂଚକ। ତ ସପ୍ତମ ଶ୍ରେଣୀରେ ସେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା ଦରକାର? ତ ଏଠି ଦେଖନ୍ତୁ, ଆମର ଅପସନ୍ସ ଆସିଯିବ ଆମର ବ୍ୟବସ୍ଥାନ, ଯାହାକି ଆମର ପ୍ଲେସମେଣ୍ଟ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, what language should the teacher use while teaching the scheduled tribe students so as to meet their language problems? ତ ଦେଖନ୍ତୁ, ଯଦି ଯେଉଁ ରହିଛନ୍ତି ଆମର ଟ୍ରାଇବାଲ୍ ଚିଲଡ୍ରେନ୍ସ ଯେଉଁ ରହିଛନ୍ତି, ଆଦିବାସୀ ପିଲାମାନେ, ତ ତାଙ୍କର ଭାଷାଗତ ସମସ୍ୟା ଯଦି ଦୂର କରିବାକୁ ହେଲେ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଦରକାର ବୋଲି କୁହାଯାଇଛି। ତ ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ାକ ରହିଛି, ପ୍ୟୁପିଲ୍ ସ୍ପୋକନ୍ ଲାଙ୍ଗୁଏଜ୍, ମାନେ ପିଲାମାନଙ୍କ କଥିତ ଭାଷା, ଦେନ୍ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ମାନେ ଆମର ଯେଉଁ ମାନକ ଭାଷା ରହିଛି, ବୁକ୍ ଲାଙ୍ଗୁଏଜ୍, ପୁସ୍ତକ ଭାଷା, then both book and spoken, ମାନେ ସ୍ପୋକେନ୍ ଲାଙ୍ଗୁଏଜ୍, ମାନେ ଉଭୟ ପୁସ୍ତକ ଆଣ୍ଡ କଥିତ ଭାଷା। ତ ଆମକୁ କ୍ୱେଶ୍ଚନ୍ସ ପଚାରିଛି, ଦେଖନ୍ତୁ, ଆଦିବାସୀ ପିଲାମାନଙ୍କର ଯେଉଁ ଭାଷାଗତ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ଟିଚର, ଗୋଟେ ଶିକ୍ଷକ କେଉଁ ଭାଷା ବ୍ୟବହାର କଲେ ସେ ଆଦିବାସୀ ପିଲାର ଶିକ୍ଷାଦାନ ସମୟରେ ତା'ର ଭାଷାଗତ ସମସ୍ୟା ଦୂର ହୋଇପାରିବ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଯଦି ତାକୁ ଉଭୟ ପୁସ୍ତକ ଭାଷା ଆଣ୍ଡ କଥିତ ଭାଷା, ସେ ଯେଉଁ ଅଞ୍ଚଳରେ ବାସ କରୁଛି, ତ ତାଙ୍କର ଏରିଆରେ ଯେଉଁ ଭାଷା ପ୍ରଚଳିତ ହେଉଛି, ତ ସେଇ ଭାଷା ତା ସହିତ ପୁସ୍ତକ ଭାଷା ଦୁଇ ଭାଷାକୁ ରିଲେଟେଡ୍ କରିକି ଯଦି ଶିକ୍ଷକ ଆଦିବାସୀ ପିଲାମାନଙ୍କୁ ଯଦି ପଢ଼ାଇବେ, ତାହେଲେ ଯାଇ ସେ ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର ହୋଇପାରିବ। କେବଳ ତାକୁ ଯଦି କଥିତ ଭାଷାରେ ପଢ଼ାଇବେ, ତାହେଲେ କେବେ ବି ତାର ଭାଷାଗତ ସମସ୍ୟା ଦୂର ହୋଇପାରିବ ନାହିଁ। ଠିକ୍ ଅଛି, କାହିଁକି ନା ଆମର ପୁସ୍ତକରେ ଗୋଟେ ଭାଷା ଥାଏ ଆର୍ କଥିତ ଭାଷା ଟିକେ ମାନେ ଡିଫରେଣ୍ଟ ରହିଥାଏ। ଠିକ୍ ଅଛି, ତେଣୁକରି ମାନେ ସେଇ ଶିକ୍ଷାର୍ଥୀମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ଉଭୟ ଭାଷା ରିଲେଟ୍ କରିକି ପଢ଼ାଯିବା ଦରକାର। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। 10thରେ ରହିଛି, which a learning method is not activities based? ମାନେ କେଉଁଟା ଗୋଟିଏ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ ବୋଲି କୁହାଯାଇଛି। ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ। ତ ମୌଳିକ ପଦ୍ଧତି, ଯାହାକି ଆମର ବେଷ୍ଟ ଏଜୁକେସନ୍ ମେଥଡ଼, ଆମର ଆକ୍ଟିଭିଟିଜ୍ ବେସ୍ଡ, ଆମର କାର୍ଯ୍ୟଭିତ୍ତିକ ପଦ୍ଧତି ଅଟେ। ଦେନ୍ ବିଜ୍ଞାନଗାର ପଦ୍ଧତି, ଯାହାକି ଲାବୋରେଟୋରୀ ମେଥଡ଼ ମଧ୍ୟ ଆମର ଶିକ୍ଷଣ ପଦ୍ଧତି ପାଇଁ କାର୍ଯ୍ୟଭିତ୍ତିକ ଅଟେ। ପ୍ଲେୱେ ମେଥଡ଼ ମଧ୍ୟ ଆମର ଶିକ୍ଷଣ ପଦ୍ଧତି ପାଇଁ କାର୍ଯ୍ୟଭିତ୍ତିକ ଅଟେ। ବଟ୍ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ସ ମେଥଡ଼ ରହିଛି, ପ୍ରଶ୍ନୋତ୍ତର ପଦ୍ଧତି, ଏହା ଆମର ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ। ଠିକ୍ ଅଛି, ତ not activities based ହେଉଛି ଆମର question answers method. Options D ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, which is not related to motor learning? ଆମର ଯେଉଁ ରହିଛି ମାନେ ପେଶୀୟ ସଞ୍ଚାଳନ ଶିକ୍ଷଣ ସହ କେଉଁଟା ଗୋଟେ ସମ୍ପୃକ୍ତ ନୁହେଁ କୁହାଯାଇଛି, not related to motor learning. ତ ଏରେ ଅଛି ଡ୍ରଇଂ, ଦେନ୍ ଦେଖନ୍ତୁ ଚିତ୍ରାଙ୍କନ, ଅନୁକରଣ, imitation, then cycling and type writing. ତ ଆମର କ'ଣ କହିଛି? ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ। ତ ଦେଖନ୍ତୁ, ଆମର ହେଲା ମାନେ ଚିତ୍ରାଙ୍କନ, ଆମେ ଯେତେବେଳେ ଚିତ୍ରାଙ୍କନ କରୁଛେ, ସାଇକେଲ ଚାଳନା କରୁଛେ କିମ୍ବା ଟାଇପ୍ କରୁଛେ, ତ ଆମର କ'ଣ ପେଶୀୟ ସଞ୍ଚାଳନ ସହ ତାହା ରିଲେଟେଡ୍ ଅଟେ। ବଟ୍ ଅନୁକରଣ କରିବା ଆମର ଲିଭିଟେସନ୍, ଯାହାକି ଆମର ପେଶୀୟ ସଞ୍ଚାଳନ ସହ ସମ୍ପୃକ୍ତ ନୁହେଁ। ବାକି ଚିତ୍ରାଙ୍କନ, ସାଇକେଲ ଚାଳନା, ଟାଇପ୍ କରିବା ସବୁ ଆମର ପେଶୀୟ ସଞ୍ଚାଳନ ସହ ରିଲେଟେଡ୍ ଅଟେ। ଠିକ୍ ଅଛି, ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next questions, where is there dual class teaching system in elementary school? ମାନେ ଆମର ଯେଉଁ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନଟା ଆମର ପ୍ରାଥମିକ ବିଦ୍ୟାଳୟରେ ବ୍ୟବସ୍ଥା କାହିଁକି ରହିଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଠିକ୍ ଅଛି, ତ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ପ୍ରାଥମିକ ବିଦ୍ୟାଳୟରେ ରହିଥାଏ? ତ ଅପସନ୍ସ ଗୁଡ଼ିକ ଦେଖନ୍ତୁ, ୱାଣ୍ଟ ଅଫ୍ କ୍ଲାସରୁମ୍, ମାନେ ଶ୍ରେଣୀ ଗୃହର ଅଭାବ, ତ କେବେ ହୋଇନଥାଏ। ଶ୍ରେଣୀ ଗୃହ ବହୁତ ଗୁଡ଼ାଏ ଥାଏ। ଯେହେତୁ ସ୍କୁଲ ଅଛି, ତ ସ୍କୁଲରେ ତ ବହୁତ ଗୁଡ଼ାଏ ଆଭେଲେବୁଲ୍ ଥିବ ଆମର କ୍ଲାସରୁମ୍, ତ ଅପସନ୍ ସେ ହେବ ନାହିଁ। ବିରେ ଅଛି ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଯାହାକି ଆମର making the teacher more active, କେବେ ବି ହେବ ନାହିଁ। ଦେନ୍ ସିରେ ଦେଇଛି ଦେଖନ୍ତୁ, less number of teacher in proportion to the number of classes, ମାନେ ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ଆଣ୍ଡ ଡିରେ ଅଛି ଦେଖନ୍ତୁ, ମେଣ୍ଟେନିଂ ଡିସିପ୍ଲିନ୍, ଶୃଙ୍ଖଳା ରକ୍ଷା କରିବା ନିମନ୍ତେ, କେବେ ହେବ ନାହିଁ। ତ ଆମର ଅପସନ୍ସ କ'ଣ ଆସିଯିବ? ସି ଆସିଯିବ ଆମର, less number of teacher in proportion to the number of classes, ମାନେ ଆମର ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ଆମର ଶ୍ରେଣୀ ଅଛି ମାନେ 5 କ୍ଲାସ୍ ତକ୍, କିନ୍ତୁ ଶିକ୍ଷକ ଅଛନ୍ତି ଆମର 3 ଜଣ ଶିକ୍ଷକ ଅଛନ୍ତି, ତାହେଲେ ସେଇ ଜାଗାରେ କ'ଣ ହେବ? ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ହେବ। ତ ଶିକ୍ଷକ ଶ୍ରେଣୀ ଅନୁପାତରେ ଆମର ଶିକ୍ଷକ କମ୍ ଥିବାରୁ ଆମର ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଠିକ୍ ଅଛି, ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, natural response to a stimulus can be associated with another stimulus, which learning theory is related to it? ମାନେ ଏକ ଉଦ୍ଦୀପକ ସ୍ୱାଭାବିକ ପ୍ରକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଆମର ଦେଖନ୍ତୁ conditioning, trial and error, then insightful, then ଆମର ରହିଛି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ତ ଆମର ସାପେକ୍ଷ ପ୍ରତିବର୍ତ୍ତ, ପ୍ରୟତ୍ନ ପ୍ରମୋଦ, ଅନ୍ତଃଦୃଷ୍ଟି, ଯାନ୍ତ୍ରିକ ଅନୁବନ୍ଧ। ତ ଏଠି ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଆମର ସାପେକ୍ଷ ପ୍ରତିବର୍ତ୍ତ। ଠିକ୍ ଅଛି, କଣ୍ଡିସନିଂ ଥିଓରି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ପଚାରୁଛି, which one of the following is wrong? ମାନେ କେଉଁଟା ରଙ୍ଗ ଅଟେ, କେଉଁ ଷ୍ଟେଟମେଣ୍ଟଟା ଆମକୁ ରଙ୍ଗ ଦିଆଯାଇଛି? ତ ଦେଖନ୍ତୁ ଏରେ ଅଛି development is a life long process. Yes, ଆମ କରେକ୍ଟ ଅଟେ। ଆମର ଡେଭଲପମେଣ୍ଟଟା ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଅଟେ, ବିକାଶ ଗୋଟିଏ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଏହି ଷ୍ଟେଟମେଣ୍ଟ ଆମର ଠିକ୍ ଅଛି, କିନ୍ତୁ ଆମକୁ ରଙ୍ଗ ପଚାରିଛି। ବିରେ ଅଛି development always take place uniformly, ମାନେ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। କେବେ ବି ହେବ ନାହିଁ। ଆମର ବିକାଶ ସର୍ବଦା ସମାନ ଭାବରେ ଘଟି ନଥାଏ। ଠିକ୍ ଅଛି, ତ ଅପସନ୍ସ ବି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ବିକାଶ, ଆମେ ଜାଣିଛେ ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଠିକ୍ ଅଛି, ଯାହାକି ଆମର ଡେଭଲପମେଣ୍ଟଟା ଗୋଟେ not stop at ମ୍ୟାଚୁରେସନ୍। ଆମର ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ଆମର ବୃଦ୍ଧ ପର୍ଯ୍ୟନ୍ତ, ଆମର ପରିପକ୍ୱନ ସମୟ ପର୍ଯ୍ୟନ୍ତ ଆମର ବିକାଶର ଅନ୍ତ ଘଟି ନଥାଏ, ବଟ୍ ବିକାଶ ସର୍ବଦା ସମାନ ଭାବରେ ଘଟି ନଥାଏ। ଠିକ୍ ଅଛି, ଅପସନ୍ ସେଠାରେ ଆସିଯିବ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, mental health of the child influenced by which one? ତ ଦେଖନ୍ତୁ ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ତ ଦେଖନ୍ତୁ ଶିଶୁର ମାନସିକ ସ୍ୱାସ୍ଥ୍ୟ ତାର ପିତାମାତାଙ୍କର ଅଭିଳାଷ ଦ୍ୱାରା ତାର ପ୍ରଭାବିତ ହୋଇଥାଏ, ତାପରେ ଶିକ୍ଷକଙ୍କର ବ୍ୟବହାର ଦ୍ୱାରା ପ୍ରଭାବିତ ହୋଇଥାଏ, ସହପାଠୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତ କରେକ୍ଟ ଆନ୍ସର୍ ଆସିବ ଅଲ୍ ଅଫ୍ this. ଦେଖନ୍ତୁ ଶିଶୁର ସବୁବେଳେ ବି ମାନସିକ ସ୍ୱାସ୍ଥ୍ୟ ନା ତାର ପିତାମାତାର ଅଭିଳାଷା, ପିତାମାତାଙ୍କର ଇଚ୍ଛା ଦ୍ୱାରା, ଶିକ୍ଷକଙ୍କର ବ୍ୟବହାର ଦ୍ୱାରା ଆଉ ସହପାଠୀମାନଙ୍କର ବ୍ୟବହାର ଦ୍ୱାରା ମଧ୍ୟ ତାର ସ୍ୱାସ୍ଥ୍ୟଟା ତାର ପ୍ରଭାବିତ ହୋଇଥାଏ। ଠିକ୍ ଅଛି, ତ ଅପସନ୍ ସେଠି ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next questions, whole and part learning concept is based upon which learning theory? ମାନେ ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯାହାକି ଆମର ଥର୍ଣ୍ଡାଇକର, insightful, field theory and instrumental. ତ ଏଠି ପୂର୍ଣ୍ଣ ଆଣ୍ଡ ଆଂଶିକ ଧାରଣାବାଦୀ ଶିକ୍ଷଣ ତ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଟା ଆସିଯିବ ଆମର ଅନ୍ତଃଦୃଷ୍ଟି, ଇନସାଇଟଫୁଲ୍। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which one is helpful in developing creativity? ମାନେ ଗୋଟେ ସୃଜନଶୀଳତାର ବିକାଶର ସହାୟକ ବୋଲି କୁହାଯାଇଛି। ତ ଏରେ ଅଛି ଦେଖନ୍ତୁ, writing different use of a piece of bricks, ମାନେ ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ବିରେ ଅଛି writing a sentence 10 time, working out 10 addition problem, Counting the alphabets in a sentence. ତ ଆମକୁ କ୍ୱେଶ୍ଚନ୍ସ ପଚାରିଛି, ମାନେ କେଉଁଟା ସୃଜନଶୀଳତାର ବିକାଶର ସହାୟକ, ମାନେ ଗୋଟିଏ କ୍ରିଏଟିଭ୍ ଡେଭଲପମେଣ୍ଟ ର ହେଲ୍ପ କରିଥାଏ ବା ହେଲ୍ପଫୁଲ୍ ଇନ୍ ଏ ମାନେ ଡେଭଲପିଂ କ୍ରିଏଟିଭିଟି କୁହାଯାଇଛି। ତ ଏଠି ଦେଖନ୍ତୁ, ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍। ମାନେ କ'ଣ? ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ଖଣ୍ଡେ ଇଟା ଅଛି, ଇଟାକୁ ଆମର ନିଜ ମାଇଣ୍ଡରେ, ଆମେ ନିଜେ ମାଇଣ୍ଡରେ ତାକୁ କ୍ରିଏଟ୍ କରିକି ହିଁ ତାକୁ ଆମେ ଲେଖିଥାଉ, ଠିକ୍ ଅଛି। ଆମର ଯେଉଁ କ୍ରିଏଟିଭିଟି, ଆମର ଯେଉଁ ସୃଜନଶୀଳତା କ'ଣ କହିছে, ମାନେ ସୃଜନଶୀଳତା କହିଲେ କ'ଣ? ଆମେ ମାଇଣ୍ଡରେ ଯେପରି ଆମକୁ ଗୋଟିଏ ପିକ୍ଚର ଦେଇଛି, ପିକ୍ଚରରେ ଆମେ ମାଇଣ୍ଡ ଖଟାଇକି ଗୋଟିଏ ତାକୁ ଷ୍ଟୋରି ଲେଖିବା, ଠିକ୍ ଅଛି। ଆମକୁ କିଛି ୱାର୍ଡ଼ସ୍ ଦେଇଛି, ୱାର୍ଡ଼ସରେ ଆମେ ମାଇଣ୍ଡ ଖଟାଇକି କିଛି ଗୋଟେ ପୋଏଟ୍ ଲେଖିବା, କିଛି ଗୋଟେ ଆମେ ତାକୁ ଷ୍ଟୋରି ଲେଖିବା। ଏଇଟା ହେଉଛି କ'ଣ? ସୃଜନଶୀଳତା। ତ ଏଠାରେ ଗୋଟେ ଖଣ୍ଡେ ଇଟା ଦେଇଛି, ସେଇ ଇଟାକୁ ଆମେ କିପରି ବ୍ୟବହାର କରିବା, ଆମେ ତାକୁ ଗାର୍ଡ଼େନରେ ବ୍ୟବହାର କରିବା କି ଘର ତିଆରି କରିବାରେ ବ୍ୟବହାର କରିବା, ତ ଆମେ ମାଇଣ୍ଡରେ ତାକୁ ଆମେ ନିଜ ମାଇଣ୍ଡ ଖର୍ଚ୍ଚ କରିକି ଆମେ ତାକୁ ଲେଖିବା। ତ ଅପସନ୍ ସେ ଆସିଯିବ କରେକ୍ଟ ଆନ୍ସର୍। ବାକି ବିରେ ଦେଇଛି ଦେଖନ୍ତୁ, ଗୋଟିଏ ବାକ୍ୟକୁ 10 ଥର ଲେଖିବା। ଆମର କୌଣସି ମାଇଣ୍ଡ ଏଠାରେ ଖଟା ଯାଉନାହିଁ, ଖାଲି ଆମେ ତାକୁ ଦେଖି କପି କରିକି ହିଁ ଲେଖିବା। 10 ଗୋଟି ମିଶାଣ କରିବା, ଆମର କିଛି ମାଇଣ୍ଡ ବି ଏଠାରେ ଯାଉନାହିଁ। ତାପରେ ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା, ତ ଆମେ କେବଳ ଗଣି ଦେଉଛୁ, ଆମେ ସେଥିରେ ମାନେ ଆମର କିଛି ବି ଆମର ମାଇଣ୍ଡ ଖଟାଇବାକୁ ପଡ଼ୁନାହିଁ। କିନ୍ତୁ ଖଣ୍ଡେ ଇଟାର ମାନେ କିପରି ଇଟା ଖଣ୍ଡକୁ ବ୍ୟବହାର କରିପାରିବା, ମାନେ ବିଭିନ୍ନ ୱେରେ ବ୍ୟବହାର କରିବା, ତାକୁ ଆମକୁ କ'ଣ ମାଇଣ୍ଡ ଖଟାଇ ଲେଖିବାକୁ ପଡ଼ିଥାଏ। ସେଇଟା ହେଉଛି ଆମର କ'ଣ? ସୃଜନଶୀଳତା। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଅଛି, what is the inclusive education? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣଙ୍କ ବାରମ୍ବାର ରିପିଟ୍ ହେଉଛି କ୍ୱେଶ୍ଚନ୍ସଟା। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଏରେ ଅଛି ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କୁ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା। ତ ଦେଖନ୍ତୁ, ଆମର ଅନ୍ତର୍ନିବେଶୀ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ତ ଏଠି ଅପସନ୍ସ ଦେଖନ୍ତୁ ଆସିଯିବ ଆମର ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା ହେଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ବାରମ୍ବାର ଏଇଟା ଆପଣଙ୍କର କ୍ୱେଶ୍ଚନ୍ସରେ ରିପିଟ୍ ହେଉଛି, ଆପଣମାନେ ମନେ ରଖନ୍ତୁ। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା ହେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷା। The next questions ରହିଛି, which one is a teacher centered teaching learning process? ତ ଏମାନଙ୍କ ମଧ୍ୟରୁ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା କେଉଁଟା ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଆନ୍ସର୍ ଯାହା ଆମର ଅପସନ୍ସ ଗୁଡ଼ାକ ରହିଛି, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି। ତମକୁ teacher center teaching learning process ପଚାରିଛି, ତ ଏଠାରେ ଆସିଯିବ କରେକ୍ଟ ଆନ୍ସର୍ କ'ଣ? ଶିକ୍ଷକ ଆମର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଶିକ୍ଷକ କ'ଣ, ଯାହାକି ଆମର TLM, ଆମର ଟିଚର, ମାନେ ଯାହାକି ଆମର ଟିଚିଂ ଲର୍ଣ୍ଣିଂ ଯେଉଁ ମ୍ୟାଟେରିଆଲ୍ ଗୁଡ଼ିକ ରହିଛି, ଆମର TLM use କରିକି, ମାନେ ତାକୁ ବ୍ୟବହାର କରିକି ବୁଝାନ୍ତି, ଏକ୍ସପ୍ଲେନ୍ କରିକି ବୁଝାନ୍ତି। ସେଇଟା ଆସିଯିବ କ'ଣ ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣର ବ୍ୟବସ୍ଥା। ସୋ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏରେ ଅଛି ପାଠଟିକୁ କେତେ ଗୁଡ଼ାଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ବିରେ ଅଛି ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ସିରେ ଅଛି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ଆଣ୍ଡ ଡିରେ ଅଛି ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ତ ଏଠି ଦେଖନ୍ତୁ, ଅପସନ୍ସ ମାନେ କରେକ୍ଟ ଆନ୍ସର୍ ଆସିଯିବ ଡି, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସାଙ୍ଗେ କରାଯାଇଥାଏ। ଯାହାକି ଆମର କ୍ୱେଶ୍ଚନ୍ସ ପଚାରିଛି, ମାନେ କେଉଁଟା ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ ନୁହେଁ ଯେହେତୁ ପଚାରିଛି, ତ ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, in what type of questions the possibility of guessing is the least? ମାନେ କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଏଇରେ ଅଛି ଆମର ଯାହାକି ସମାପନ ପ୍ରଶ୍ନ, ହଁ ନା ପ୍ରଶ୍ନ, ଚାରିଟା ଗୋଟେ ଅପସନ୍ସ, ଯେହେତୁ ଚାରିଟା ଅପସନ୍ସ ଥାଏ, ଯାହାକି ଆମର ବିକଳ୍ପ ପ୍ରଶ୍ନ, ଆଣ୍ଡ ଗୋଟିଏ ବାକ୍ୟରେ ଉତ୍ତର ଦେବା। ତ କେଉଁଟା ଆମର ଅନୁମାନ କରି, ମାନେ କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍ ବୋଲି କୁହାଯାଇଛି? ତ ଏଠି ଦେଖନ୍ତୁ, ଆମର ଚାରିଟା ବିକଳ୍ପ ପ୍ରଶ୍ନ ଯେଉଁ ରହିଛି, ଠିକ୍ ଅଛି, ଫୋର୍ ଅପସନ୍ସ ଟାଇପ୍ର ଯେଉଁ କ୍ୱେଶ୍ଚନ୍ସ ରହିଛି, ସେଇଟା ସବୁଠାରୁ ସମ୍ଭାବନା କମ୍ ଥାଏ, ଅନୁମାନ କରିଦେବାର ସମ୍ଭାବନା କମ୍ ଥାଏ। କାହିଁକି ନା ଆମକୁ ଚାରି ଗୋଟି ଅପସନ୍ସ ଥାଏ ନା, ତ କେଉଁ ଅପସନ୍ସଟା ହେବ ଆମେ ତାକୁ ଅନୁମାନ କରିନଥାଉ। ଆମର ଅନୁମାନ ନଥାଏ କି ଏଇ ଅପସନ୍ସ ହେବ ବୋଲି। ବହୁତ କମ୍ ଆମର ସମ୍ଭାବନା ଥାଏ, ଅନୁମାନ କରି କହିବାର ସମ୍ଭାବନା ବହୁତ କମ୍ ଥାଏ। ତ ଏଠି ଅପସନ୍ସ ଆସିଯିବ C, four options type of questions। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। 22ରେ ରହିଛି, what type of questions are asked at the last step of teaching in a period? ଗୋଟେ ପିରିୟଡ଼ର ଶିକ୍ଷାଦାନ ଶେଷ ସୋପାନରେ କେଉଁ ଟାଇପ୍ର ପ୍ରଶ୍ନ ବା କି ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? ପ୍ଲେସମେଣ୍ଟ ବ୍ୟବସ୍ଥାନ, ଡାଇଗ୍ନୋଷ୍ଟିକ୍ ନୈଦାନିକ, ସମେଟିଭ୍ ସମାପ୍ତି ସୂଚକ, ଫର୍ମେଟିଭ୍ ଗଠନମୂଳକ। ମାନେ ପିରିୟଡ଼ ଶେଷରେ ବା ପିରିୟଡ଼ ଶେଷରେ ଯେଉଁ ଶିକ୍ଷାଦାନ ଶେଷରେ, ପିରିୟଡ଼ ଶେଷରେ ଯେଉଁ ଶିକ୍ଷାଦାନ କରନ୍ତି ଶିକ୍ଷକ, ତ ଶିକ୍ଷାଦାନର ଶେଷ ସୋପାନରେ କେଉଁ ଟାଇପ୍ର ପ୍ରଶ୍ନ ପଚରା ଯାଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଆସିଯିବ ଆମର ସମେଟିଭ୍, ଯାହାକି ଆମର ସମାପ୍ତି ସୂଚକ ପ୍ରଶ୍ନ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ 23ରେ ରହିଛି, which one is not a tools of observation? ମାନେ କେଉଁଟା ପର୍ଯ୍ୟବେକ୍ଷଣର ଗୋଟେ ସାଧନ ନୁହେଁ? ଘଟଣାବଳୀ ବିବରଣୀ, ତାପରେ ବିରେ ଅଛି କୃତି ପରୀକ୍ଷଣ, achievement test, rating scale and checklist। ତ କେଉଁଟା ଆମର ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଆସିଯିବ ଆମର ଆଚିଭମେଣ୍ଟ ଟେଷ୍ଟ, ଯାହାକି କୃତି ପରୀକ୍ଷଣ। ଠିକ୍ ଅଛି, ବାକି ଆମର ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, ଚେକଲିଷ୍ଟ ଏଇସବୁ ଗୁଡ଼ାକ ଆମର ପର୍ଯ୍ୟବେକ୍ଷଣର ଗୋଟେ ଗୋଟେ ସାଧନ, ବଟ୍ କୃତି ପରୀକ୍ଷଣ ଯାହାକି ପର୍ଯ୍ୟବେକ୍ଷଣର ସାଧନ ନୁହେଁ, not a tools of observation। Next question ରହିଛି, which one is not a free response type questions? ମାନେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏରେ ଅଛି, how many gas are related, sorry, how many gas are release by a tree during day time? ମାନେ ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ? ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଜଳର ଉପକାରିତା ଲେଖ, ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ତମକୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୋଲି ପଚାରିଛି। ତ ଦେଖନ୍ତୁ, ମାନେ ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏହା ହେଉଛି ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ଠିକ୍ ଅଛି, not a free response type of questions। କାହିଁକି ନା ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ, କେବଳ ମାନେ ଏହା ଏଇ କ୍ୱେଶ୍ଚନ୍ସର ଆନ୍ସର୍ ସମସ୍ତଙ୍କର ସମାନ ହେବ। ଠିକ୍ ଅଛି, ବାକି ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ମାନେ ଯାହାକି ଆମର କ'ଣ ଆମର free response questions, free response ଟାଇପ୍ର କ୍ୱେଶ୍ଚନ୍ସ। ପତ୍ରର କାର୍ଯ୍ୟ ବର୍ଣ୍ଣନା କର ବହୁତ ଗୁଡ଼ା ହେବ, ଜଳର ଉପକାରିତା ବହୁତ ହେବ, ସମସ୍ତଙ୍କର ସମାନ ବି ହେବ ନାହିଁ, ସମସ୍ତେ ଅଲଗା ଅଲଗା ପ୍ରକାର ଲେଖିବେ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ ବା ଆମେ ଦୁଇ ତିନି ଯଦି ଶିକ୍ଷାର୍ଥୀଙ୍କୁ ଲେଖିବାକୁ ଦେବା, ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ସମସ୍ତଙ୍କର ଅଲଗା ଅଲଗା ହେବ। କିନ୍ତୁ ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରି ଯଦି ଆମେ ତିନି ଚାରିଟି ଯଦି ଆମେ ଦେବା, ପିଲାଙ୍କୁ ଯଦି ଲେଖିବା ପାଇଁ ଦେବା, ମେ ବି ସେମାନଙ୍କ ସମସ୍ତଙ୍କର ଆନ୍ସର୍ ଠିକ୍ ହେବ, ସେମ୍ ହେବ, ନହେଲେ ଆନ୍ସର୍ ସେମାନଙ୍କର ଭୁଲ ହେବ। ତ ଏଠି ଅପସନ୍ସ ଏ ଆସିଯିବ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଏ ଅଛି ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ, ଏ ସମସ୍ତ। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ ସମସ୍ତ। ୟେସ୍, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାନେ ଦେଖନ୍ତୁ, which one influence the development of the child? ମାନେ କେଉଁଟା ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରି ସାରିଛେ। ତ ଶିଶୁ ବିକାଶକୁ କେଉଁଟା ପ୍ରଭାବିତ କରିଥାଏ? ଦେଖନ୍ତୁ, ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ ପ୍ରଭାବିତ କରିଥାଏ, ତା ସହିତ ପିତାମାତାଙ୍କ ଆଚରଣ ମଧ୍ୟ ପ୍ରଭାବିତ କରିଥାଏ ଆଣ୍ଡ ସାଙ୍ଗସାଥୀଙ୍କ ଆଚରଣ ମଧ୍ୟ ପ୍ରଭାବିତ କରିଥାଏ। ତେଣୁକରି ଅପସନ୍ସ ଆସିଯିବ ସମସ୍ତ। ଠିକ୍ ଅଛି, ତାପରେ ନେକ୍ସଟ ଅଛି, ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବା କେବେ ବି ହେବ ନାହିଁ। ପରୋକ୍ଷ ଭାବରେ ସଂଶୋଧନ କରିବା, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବା, ସି ମଧ୍ୟ ହେବ ନାହିଁ। ଡିରେ ଅଛି ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ଏହା ମଧ୍ୟ ହେବ ନାହିଁ। ତ ଶିକ୍ଷାଦାନ ଶିକ୍ଷଣ ସମୟରେ ଯଦି ଶିକ୍ଷାର୍ଥୀ କିଛି ଭୁଲ କରୁଛି, ତାହେଲେ ତାକୁ ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବେ? ପରୋକ୍ଷ ଭାବେ ସଂଶୋଧନ କରିବେ। ଠିକ୍ ଅଛି, ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି correct the mistake indirectly। Next ଅଛି ଦେଖନ୍ତୁ, at what stage of ମାନେ intellectual development does problem solving ability of the pupil take place? ମାନେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଏ ଅଛି sensory motor, pre operational, Concrete operational, formal operational. ତ ଏଠି ଆସିଯିବ ଆମର ଫର୍ମାଲ୍ ଅପରେସନାଲ୍, ଯାହାକି ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ କ'ଣ ହୋଇଥାଏ? ମାନେ ବୌଦ୍ଧିକ ବିକାଶର ଏଇ ଫର୍ମାଲ୍ ଅପରେସନାଲ୍ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, the mental age of a 10 years old learners is 10 years. To what class the learners belongs? ତ ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ତ ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ତ ଏହାର ଆଗରୁ ମଧ୍ୟ ବହୁତ ଥର ମୁଁ ଆପଣମାନଙ୍କୁ କହିସାରିଛି। ଯଦି ତ ଏଠାରେ ଆମକୁ IQ ପ୍ରଥମେ ବାହାର କରିବାର ଅଛି। ଦେଖନ୍ତୁ, IQ is equal to କ'ଣ? Mental age divided by chronological age into 100। ଠିକ୍ ଅଛି। ତ ଏଠାରେ ମେଣ୍ଟାଲ ଏଜ୍, ଯାହାକି ମେଣ୍ଟାଲ ଏଜ୍ ଆଣ୍ଡ ତାର କ୍ରୋନୋଲୋଜିକାଲ ଏଜ୍, ମନେ ରଖନ୍ତୁ, ଯଦି ଶିକ୍ଷାର୍ଥୀର mental age and chronological age ଯଦି ସେମ୍ ରୁହେ, ତାହେଲେ ତାର IQ ସବୁବେଳେ କେତେ ରହିବ? 100। 100 କହିଲେ କ'ଣ? ଯାହାକି ଆମର ସାଧାରଣ ବୁଦ୍ଧି। ଠିକ୍ ଅଛି। ଯଦି IQ 100 ହୁଏ, ତାହେଲେ କ'ଣ ଆସିଯିବ? ଆମର ସାଧାରଣ ବୁଦ୍ଧି ବା ଏଭାରେଜ୍ ଆମର ଇଣ୍ଟେଲିଜେନ୍ସ। ତ ଏଠାରେ ଦେଖନ୍ତୁ, ଶିକ୍ଷାର୍ଥୀର IQ ଯାହାକି ଆମର ପ୍ରଥମେ ବାହାର କରିବାର ଅଛି, ତାର ମେଣ୍ଟାଲ ଏଜ୍ ମଧ୍ୟ 10 ଇୟର୍ସ ଅଛି ଆଉ ତାର କ୍ରୋନୋଲୋଜିକାଲ ଏଜ୍ ମଧ୍ୟ 10 ଇୟର୍ସ ଅଛି। ତ ତାର IQ କେତେ ହେବ? ସବୁବେଳେ 100 ହେବ। ମନେ ରଖନ୍ତୁ, ଯଦି mental age and chronological age ଯଦି ସମାନ ଥାଏ, ତାହେଲେ ତାର IQ same ହୁଏ, 100 ହୁଏ। ତ ଯଦି ତାର IQ 100 ହେବ, ଦେଖନ୍ତୁ, ଏଠାରେ ମାନସିକ ବୟସ ଆଣ୍ଡ ତାର ପ୍ରକୃତ ବୟସ ସେମ୍ ଅଛି, ତ ତାର IQ 100 ହେବ। 100 କହିଲେ କ'ଣ? ସାଧାରଣ ବୁଦ୍ଧି। ଠିକ୍ ଅଛି। ଅପସନ୍ସ ବି ଆସିଯିବ ଏଭାରେଜ୍ ଇଣ୍ଟେଲିଜେନ୍ସ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, which statement is not applicable for education? ମାନେ ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ କେଉଁ ଷ୍ଟେଟମେଣ୍ଟଟି ପ୍ରଯୁଜ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଏରେ ଅଛି education is a goal directed process, ମାନେ ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ବିରେ ଅଛି education is a life long process, ଶିକ୍ଷା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ସି ଡିରେ ମାନେ ସିରେ ଅଛି education is a behaviour modification process, ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଆଣ୍ଡ ଡିରେ ଅଛି education is only a formal process, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। ମାନେ କେଉଁ ଷ୍ଟେଟମେଣ୍ଟଟା ଆମର ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ କୁହାଯାଇଛି? ତ ଦେଖନ୍ତୁ, ଆମର ଏଜୁକେସନ୍ ଗୋଟେ education is a goal directed process, education ବା ଆମର ଶିକ୍ଷା ଗୋଟେ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି, ଆମର ଶିକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। Then education is life long process, ଆମର ଜୀବନବ୍ୟାପୀ ପ୍ରକ୍ରିୟା, ଆମର ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଶିକ୍ଷା ଗ୍ରହଣ କରିଥାନ୍ତି। ତ education is a life long process ଠିକ୍ ଅଛି। Education is a behaviour modification process, ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ, ଠିକ୍ ଅଛି। ବଟ୍ ଅପସନ୍ସ ଡି ଦେଖନ୍ତୁ, education is only a formal process, ମାନେ ଗୋଟେ ଔପଚାରିକ ପ୍ରକ୍ରିୟା ବୋଲି କୁହାଯାଇଛି। ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ। ଠିକ୍ ଅଛି। ତ ଏଠି options D is correct answer. ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ତ ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ାକ ରହିଛି 2ରୁ 6 ବର୍ଷ, 6ରୁ 10 ବର୍ଷ, 2ରୁ 10 ବର୍ଷ ଆଣ୍ଡ ମାନେ ଜନ୍ମରୁ 6 ବର୍ଷ। ତ ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା କୁହାଯାଇଛି। ତ ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥା ଆମେ ଜାଣିଛେ ଯେ ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ, ବଟ୍ ଏଠାରେ ଆମକୁ ଅପସନ୍ସ ଦିଆଯାଏ ନାହିଁ 3ରୁ 6 ବର୍ଷ। ତ ଏଠି ଦେଖନ୍ତୁ, 2ରୁ 6 ବର୍ଷ ଦିଆଯାଇଛି। ତ କନଫ୍ୟୁଜ୍ ହେବାର କିଛି ନାହିଁ, କାରଣ ଦେଖନ୍ତୁ, ଆପଣଙ୍କର 2 ବର୍ଷ 3 ବର୍ଷ ପାଖାପାଖି ରହୁଛି। ତେଣୁକରି ଏଠି ଅପସନ୍ସ ଏ ଆସିଯିବ 2ରୁ 6 ବର୍ଷ। ଠିକ୍ ଅଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ମାନେ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଏରେ ଅଛି ଦେଖନ୍ତୁ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ ବିକାଶ ତ ସର୍ବଦା ସମାନ ଭାବରେ ଘଟିନଥାଏ, ତେଣୁକରି ଅପସନ୍ସ ହେବ ନାହିଁ। ବିକାଶ ସମାଜ କୈନ୍ଦ୍ରିକ, ଦେଖନ୍ତୁ, ଏହା ସମାଜ କୈନ୍ଦ୍ରିକ ନୁହେଁ। ବିକାଶ ଏକ ଧାରାବାହିକ ଆଣ୍ଡ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଏଠି ଦେଖନ୍ତୁ, ବିକାଶ ଗୋଟିଏ ପରିମାଣାତ୍ମକ ପ୍ରକ୍ରିୟା ନୁହେଁ, କାରଣ ଦେଖନ୍ତୁ, ଏ ବିକାଶ ଅଛି ଗୁଣାତ୍ମକ। ବଟ୍ ଏଠାରେ ଅପସନ୍ ସି ଆସିଯିବ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଠିକ୍ ଅଛି। ଅପସନ୍ ଏଠାରେ ସି is correct answer. ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି କହିଲେ ଆମେ କ'ଣ ବୁଝୁ? ତ ଏଇରେ ଅଛି ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ଆଣ୍ଡ ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ପେଡ଼ାଗୋଜି କ'ଣ? ପେଡ଼ାଗୋଜି ହେଉଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଆମକୁ ଠିକ୍ ଉକ୍ତି ଚୁଜ୍ କରିବାର ଅଛି। ତ ଦେଖନ୍ତୁ, ଏଠି ଅଛି ଉଚ୍ଚତା ଓ ଓଜନ ବୃଦ୍ଧି ବିକାଶକୁ ବୁଝାଏ। ତ ଦେଖନ୍ତୁ, ଉଚ୍ଚତା ଓଜନ ବଢ଼ିଲେ କ'ଣ ହୋଇଥାଏ? ବୃଦ୍ଧି। ତ ଏଠାରୁ ବିକାଶକୁ କୁହାଯାଇଛି, ତ ଅପସନ୍ସ ଏ ହେବ ନାହିଁ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ତ କେବେ ବି ହେବନି। ବିକାଶ କେବେ ବି ବୃଦ୍ଧି ବା ବୃଦ୍ଧି, ସରି, ବୃଦ୍ଧି କେବେ ବି ବିକାଶ ଉପରେ ନିର୍ଭର କରେ ନାହିଁ। ତାପରେ ଦେଖନ୍ତୁ, ଅପସନ୍ସ ଡି ଅଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ ବିକାଶ କେବେ ବି ବନ୍ଦ ହୁଏ ନାହିଁ। ଠିକ୍ ଅଛି। ଆମର ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ବନ୍ଦ ହୁଏ ନାହିଁ। ତ ଅପସନ୍ ସେଠାରେ ସି ଆସିଯିବ। ବିକାଶ ହେଉଛି ଆମର, ସରି, ବିକାଶ ହେଉଛି ଗୁଣାତ୍ମକ ଆଉ ବୃଦ୍ଧି ହେଉଛି କ'ଣ? ପରିମାଣାତ୍ମକ। ଠିକ୍ ଅଛି। ଅପସନ୍ ସି, ବୃଦ୍ଧି ପରିମାଣାତ୍ମକ, ମାତ୍ର ବିକାଶ ହେଉଛି ଗୁଣାତ୍ମକ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାନେ 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କୈଶୋର ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ପରିଣତ ଅବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ ଆମର 12ରୁ 14 ବର୍ଷ ହେଉଛି ପ୍ରାକ୍ କୈଶୋର ଅବସ୍ଥା। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ପରିମାଣାତ୍ମକ ଉନ୍ନତି କୁହାଯାଇଛି। ଦେଖନ୍ତୁ, ମାନସିକ ବିକାଶ, ସାମାଜିକ ବିକାଶ, ଶରୀରର ଅଭିବୃଦ୍ଧି, ଆବେଗିକ ବିକାଶ। ତ ମାନେ ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶାରୀରିକ ଅଭିବୃଦ୍ଧି। ଶିଶୁ ଶରୀରର ମାନେ ବୃଦ୍ଧି ହେଉଛି, ତାର ଉନ୍ନତି ହେଉଛି, ତ କ'ଣ ହେବ? ଶାରୀରିକ ଅଭିବୃଦ୍ଧି। ତାପରେ ନେକ୍ସଟ ଅଛି, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଯେତେବେଳେ 5 ବର୍ଷ, ଶିଶୁକୁ ଯେତେବେଳେ 5 ବର୍ଷ ହୋଇଥାଏ, ତ 5 ବର୍ଷ ବେଳକୁ ଶିଶୁ କେତୋଟି ଶବ୍ଦ ଶିଖିଥାଏ? ତ ଏଠି ଅପସନ୍ ସି ଆସିଯିବ, 2200 ଶବ୍ଦ। ଠିକ୍ ଅଛି, ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ କୁହାଯାଇଛି। ତ ଏଠି ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ମାନେ ପ୍ରାକ୍ କୈଶୋର ଅବସ୍ଥା। ତ ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥା କ'ଣ ଆମେ ଡିସ୍କସନ୍ କଲା କି ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟାବସ୍ଥା। ତାପରେ ଶୈଶବ ଅବସ୍ଥା, ଯାହାକି ଆମର ଜନ୍ମରୁ 3 ବର୍ଷ କୁହାଯାଏ ଶୈଶବ ଅବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥା ହେଉଛି ଆମର 6ରୁ 10 ବା 12 ବର୍ଷ ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା। ଆଣ୍ଡ ପ୍ରାକ୍ କୈଶୋର ଅବସ୍ଥା ଯାହାକି 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ। ତ ଏଠି ଆମକୁ ଦେଇଛି ଜନ୍ମରୁ 2 ବର୍ଷ। ତ ଆମେ ଜାଣିଛେ ଜନ୍ମରୁ 3 ବର୍ଷ ହେଇଛି ଶୈଶବ ଅବସ୍ଥା, ତ ଆମକୁ 2 ବର୍ଷ କୁହାଯାଇଛି। ତ କ'ଣ ଆସିଯିବ? ସେଇ ମାନେ ଜନ୍ମରୁ 3 ବର୍ଷ ମଧ୍ୟରେ ଆସୁଛି ଯେହେତୁ ଶୈଶବ ଅବସ୍ଥା ଆସିଯିବ। ଠିକ୍ ଅଛି, ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ମାନେ ଶିଶୁ କେତେ ବର୍ଷ ବୟସରେ ମାନେ ଖଣ୍ଡିତ ଆଉ ମାନେ ଅସ୍ପଷ୍ଟ ଭାବରେ କଥା କହିପାରେ? ତ ଏଠି ଆସିଯିବ ଅପସନ୍ ସି, 3 ବର୍ଷ। ଯେତେବେଳେ ଶିଶୁକୁ 3 ବର୍ଷ ହୁଏ, ସେ ଧୀରେ ଧୀରେ କ'ଣ ହୋଇଥାଏ? ମାନେ ଖଣ୍ଡିତ, ମାନେ ଖଣ୍ଡିଆ ଖଣ୍ଡିଆ କଥା କହିଥାଏ ଆଉ ଅସ୍ପଷ୍ଟ। ତାର ଯେ କଥା କହେ, ତାର ସ୍ପଷ୍ଟ କଥା କହିନଥାଏ, ତାର କଥା ଗୁଡ଼ାକ ଅସ୍ପଷ୍ଟ ଲାଗେ। ଠିକ୍ ଅଛି, ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ତ ଏଠି କ'ଣ କୁହାଯାଇଛି? ମାନେ କେଉଁ ଅବସ୍ଥାରେ ଶିଶୁଟି ମାନେ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ, ମାନେ ସେ ଚିହ୍ନଟ କରିପାରେ? ତ ଏଠି ଆସିଯିବ ଅପସନ୍ସ ମାନେ ସି, ପରବର୍ତ୍ତୀ ବାଲ୍ୟାବସ୍ଥା, ଯାହାକି 6ରୁ 10 ବା 12 ବର୍ଷ ହେଉଛି ଆମର ପରବର୍ତ୍ତୀ ବାଲ୍ୟାବସ୍ଥା। ଆଉ ଶୈଶବ ଅବସ୍ଥା ତ ଜାଣିଲେ, ଯାହାକି ଆମର ଜନ୍ମରୁ 3 ବର୍ଷ ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ, ଆଉ ଆମର କୈଶୋର ଅବସ୍ଥା ଯାହାକି ଏଠି ଅପସନ୍ସ ଆସିଯିବ ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି, ଯାହାକି ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ ଶିଶୁଟି ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରିଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ତ କେଉଁ ସମୟକୁ ପ୍ରାନ୍ତ ବାଲ୍ୟାବସ୍ଥା କୁହାଯାଏ? ତ ଏଠି ଦେଖନ୍ତୁ, ପ୍ରାନ୍ତ ବାଲ୍ୟାବସ୍ଥା ଦେଇଛି, ତ ଅପସନ୍ସ ଆସିଯିବ ଏଠି ସି ଆସିଯିବ, 6ରୁ 10 ବା 12 ବର୍ଷ। 6ରୁ 10 ବା 12 ବର୍ଷ ହେଉଛି ଆମର ଯାହାକି ପ୍ରାନ୍ତ ବାଲ୍ୟାବସ୍ଥା ବା ଆମେ କହିଥାଉ ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି, ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଅଛି, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ସହନ ଶକ୍ତି, ଭାବ ପ୍ରକାଶ, ଚିନ୍ତନ ଶକ୍ତି, ସମ୍ବେଦନଶୀଳ ଶକ୍ତି। ତ ବୌଦ୍ଧିକ ବିକାଶର ଉପାଦାନ ହେଉଛି ଆମର କ'ଣ? ଚିନ୍ତନ ଶକ୍ତି। ଚିନ୍ତନ ଶକ୍ତି ବୌଦ୍ଧିକ ବିକାଶର ଗୋଟେ ଉପାଦାନ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଆମ ଶରୀରର ଯେଉଁ ପରିବର୍ତ୍ତନ ହେଉଛି, ତାକୁ କ'ଣ କୁହାଯାଏ ବୋଲି କୁହାଯାଇଛି। ତ ଅଭିବୃଦ୍ଧି, ବିକାଶ, ଶାରୀରିକ କାର୍ଯ୍ୟ ଆଣ୍ଡ ବିକଶିତ ଅବସ୍ଥା। ଶରୀରର ଯେତେବେଳେ ପରିବର୍ତ୍ତନ ହୋଇଥାଏ, ତ ତାକୁ ଆମେ କ'ଣ କହିଥାଉ? ଅଭିବୃଦ୍ଧି କହିଥାଉ। ଠିକ୍ ଅଛି, ଶରୀରର ବିକାଶକୁ ଅଭିବୃଦ୍ଧି କୁହାଯାଏ। ଆଉ ବିକାଶ ହେଉଛି କ'ଣ? ଗୋଟିଏ ଗୁଣାତ୍ମକ। ଠିକ୍ ଅଛି, ଆଉ ବୃଦ୍ଧି ହେଉଛି କ'ଣ? ପରିମାଣାତ୍ମକ। ତ ତାପରେ ନେକ୍ସଟ ଅଛି ଦେଖନ୍ତୁ, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଆମେ ଅଲରେଡ଼ି ଦୁଇଥର ଡିସ୍କସନ୍ କରି ସାରିଛେ। 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା ବା ଯାହାକୁ ଆମେ କହିଥାଉ ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ସାନରୁ ବଡ଼ ହେବା, ମାନେ ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା, ସମବୟସ୍କମାନଙ୍କ ସହ ମିଳାମିଶା କରିବା। ତ ଜୈବିକ ପ୍ରକ୍ରିୟା ନୁହେଁ କୁହାଯାଇଛି। ତ ଦେଖନ୍ତୁ, ସାନରୁ ବଡ଼ ହେବା ଗୋଟେ ଜୈବିକ ପ୍ରକ୍ରିୟା, ମାନେ ବର୍ଜ୍ୟବସ୍ତୁ ତ୍ୟାଗ କରିବା ମଧ୍ୟ ଗୋଟିଏ ଜୈବିକ ପ୍ରକ୍ରିୟା, ଖାଦ୍ୟ ଗ୍ରହଣ କରିବା ମଧ୍ୟ ଗୋଟିଏ ଜୈବିକ ପ୍ରକ୍ରିୟା। ବଟ୍ ଦେଖନ୍ତୁ, ସମବୟସ୍କ ବ୍ୟକ୍ତିମାନଙ୍କ ସହ ମିଳାମିଶା ଏଇଟା ଆମର ଜୈବିକ ପରିବର୍ତ୍ତନ ନୁହେଁ। ଠିକ୍ ଅଛି, ତ ଅପସନ୍ ସେଠି ଡି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହିଛି, ମାନେ 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ବୟସକୁ କେଉଁ ଅବସ୍ଥା କୁହାଯାଏ? ଆମକୁ କହିଛି 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥା ଦେଇଛି, କୈଶୋରାବସ୍ଥା ଦେଇଛି, ଆଦ୍ୟ ପରିଣତ ଅବସ୍ଥା ଦେଇଛି, ପ୍ରାକ୍ କୈଶୋରାବସ୍ଥା ଦେଇଛି। ତ 10ରୁ 12 ବା 13ରୁ 14 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କହିଥାଉ? ପ୍ରାକ୍ କୈଶୋରାବସ୍ଥା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାରର ବିକାଶକୁ ସୂଚାଇଥାଏ? ତ ଦେଖନ୍ତୁ, ଏମିତି ବି କହିବାକୁ ଗଲେ ପିଲାମାନଙ୍କର ମାନେ ଆମର ଯେଉଁ ରହିଛି ଶରୀରର ଯେଉଁ ବିକାଶ ରହିଛି, ଆମେ ତ ଜାଣିଛେ ବିକାଶ ହେଉଛି ଗୁଣାତ୍ମକ, ବୃଦ୍ଧି ହେଉଛି ପରିମାଣାତ୍ମକ। ତ ଏଠି ଆମକୁ ଯେଉଁ କ୍ୱେଶ୍ଚନ୍ସ ପଚାରୁଛି, ମାନେ ପିଲାଟିର ଶରୀରର ଯେଉଁ ଓଜନ ଯେଉଁ ବଢ଼ିଥାଏ, ତ ତାକୁ ଆମେ କେଉଁ ପ୍ରକାର ବିକାଶ କହିପାରିବା? ତ ଏଠି ଦେଖନ୍ତୁ, ମାନସିକ, ବୌଦ୍ଧିକ, ଶାରୀରିକ, ଆବେଗିକ। ତ ଏଠି ଆମେ କ'ଣ କହିବା? ଶାରୀରିକ ବିକାଶ। କାହିଁକି ନା ତାର ଶରୀରର ଓଜନ ଯେହେତୁ ବଢ଼ୁଛି, ତେଣୁକରି ଆସିଯିବ ସେଠି ଶାରୀରିକ ବିକାଶ। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା କ'ଣ ସୂଚାଇଥାଏ? ବୃଦ୍ଧି, ବିକାଶ, ପରିପକ୍ୱତା, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କ'ଣ କହିଛି ଦେଖନ୍ତୁ, ଆମର ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କାର୍ଯ୍ୟଗୁଡ଼ିକ କ୍ଷମତା କରିବାର ଉନ୍ନତି ଘଟିଥାଏ। ତ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ଅଙ୍ଗ ପ୍ରତ୍ୟଙ୍ଗର ଯେତେବେଳେ କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିଥାଏ, ତ ସେତେବେଳେ ଆମେ ତାକୁ କ'ଣ ସୂଚାଇଥାଏ ବା ସେତେବେଳେ କ'ଣ ସୂଚାଇଥାଏ ବୋଲି କୋଶ୍ଚିନ୍ସ ପଚାରୁଛି। ତ ଏଠି ଆସିଯିବ ଅପସନ୍ସ ବି, ବିକାଶ ଆସିଯିବ। ଠିକ୍ ଅଛି, ଆଉ ବିକାଶ ହେଉଛି କ'ଣ? ଗୁଣାତ୍ମକ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଏଠାରେ ଦେଖନ୍ତୁ ବୃଦ୍ଧି ଦେଇଛି, ଆମର ବୃଦ୍ଧିଟା କ'ଣ? ବୃଦ୍ଧିଟା ସବୁବେଳେ ପରିମାଣାତ୍ମକ ହୋଇଥାଏ, ବିକାଶଟା କ'ଣ ହୋଇଥାଏ? ଗୁଣାତ୍ମକ ହୋଇଥାଏ। ଆଉ ଆମର ଯେତେବେଳେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବାର କ୍ଷମତାକୁ ଉନ୍ନତି ଘଟିଥାଏ, ତ ସେହି ସମୟରେ କ'ଣ ହୋଇଥାଏ ବୋଲି ଆମେ ଜାଣିଥାଉ? ଆମର ବିକାଶ ହୋଇଛି ବୋଲି ଆମେ ଜାଣିଥାଉ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ପରିମାଣାତ୍ମକ ପରିବର୍ତ୍ତନ କୁହାଯାଇଛି। ତ ବିକାଶ କେବେ ହେବ ନାହିଁ। ବିକାଶ ହେଉଛି କ'ଣ? ଗୁଣାତ୍ମକ। ତ ପରିପକ୍ୱତା ମଧ୍ୟ ହେବ ନାହିଁ। ଉପରୋକ୍ତ କେଉଁଟି ନୁହେଁ ହେବ ନାହିଁ। ତ କ'ଣ ଆସିଯିବ? ବୃଦ୍ଧି ଆସିଯିବ। ଆମର ବୃଦ୍ଧି ହେଉଛି କ'ଣ? ପରିମାଣାତ୍ମକ। ଆଉ ବିକାଶ ହେଉଛି ମାନେ ଗୁଣାତ୍ମକ। ତ ଆମକୁ ଏଠାରେ ପରିମାଣାତ୍ମକ ପରିବର୍ତ୍ତନ ଦେଇଛି, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବିକାଶ କହିଲେ ଆମେ କ'ଣ ବୁଝୁ ବା ବିକାଶ କହିଲେ ଆମେ ମାନେ ବୁଝୁ କ'ଣ? ଦେଖନ୍ତୁ, ଏରେ ଅଛି ପରିମାଣାତ୍ମକ ପରିବର୍ତ୍ତନ କେବେ ହେବ ନାହିଁ। ଆମର ବୃଦ୍ଧି ହେଉଛି ପରିମାଣାତ୍ମକ। ତାପରେ ଦେଖନ୍ତୁ ଗୁଣାତ୍ମକ ପରିବର୍ତ୍ତନ। ତ ଏଠି ଆସିଯିବ ବିକାଶ ହେଉଛି କ'ଣ? ଗୁଣାତ୍ମକ ପରିବର୍ତ୍ତନ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ ଦେଇଛି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ ଦେଇଛି। ତ ବିକାଶ କହିଲେ ଆମେ କ'ଣ ବୁଝୁ? ବିକାଶ ହେଉଛି ଗୁଣାତ୍ମକ ପରିବର୍ତ୍ତନ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ମାନେ ବୃଦ୍ଧିର ଉଦାହରଣ କୁହାଯାଇଛି। ତ ଦେଖନ୍ତୁ, ଏ ଦେଇଛି ଶରୀରର ମାନେ ଉଚ୍ଚତା ବୃଦ୍ଧି, କଥା ନ କହିପାରି କାନ୍ଦିବା, ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଉପରୋକ୍ତ ସମସ୍ତ କ୍ରିୟା। ତ ଦେଖନ୍ତୁ, ଆମର ଯେଉଁ ବି, ସି ଆର୍ ଡି ଦେଇଛି, ଏହା ତ ଶରୀରର କୌଣସି ବି ବୃଦ୍ଧିର ଉଦାହରଣ ନୁହେଁ। ଆମ ଶରୀରର ଉଚ୍ଚତା ବୃଦ୍ଧି ହେଉଛି କ'ଣ? ବୃଦ୍ଧି। ଆମ ଶରୀରର ଉଚ୍ଚତା, ମନେକର ପିଲାଟିଏ ଅଛି, ମାନେ ସେ 50 ସେଣ୍ଟିମିଟର, ସେ ତାର ବୃଦ୍ଧି ହେଇକି ସେ ଆସିଯାଉଛି 160 ସେଣ୍ଟିମିଟର। ତ ତାର କ'ଣ ହେଲା? ଶରୀରର ଉଚ୍ଚତା ବୃଦ୍ଧି ହେଲା। ତ ସେଠି ଆସିଯିବ କ'ଣ? ଶରୀରର ଉଚ୍ଚତା ବୃଦ୍ଧି ବା ବୃଦ୍ଧିର ଉଦାହରଣ ହେଉଛି ଆମ ଶରୀରର ଉଚ୍ଚତା ବୃଦ୍ଧି। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ତ ଦେଖନ୍ତୁ କ'ଣ କହିଛି, ଆମର ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ। ଶରୀରର ରଙ୍ଗ କେବେ ବି ହେବ ନାହିଁ। ଯଦି ଜଣେ ମାନେ ଧଳା, ତାର ରଙ୍ଗ ହେଉଛି ଧଳା, ଠିକ୍ ଅଛି, ଆଉ ଜଣଙ୍କ ରଙ୍ଗ ହେଉଛି କ'ଣ? ମାନେ ଆମର ଯେଉଁ ରହିଛି ଶ୍ୟାମଳୀ। ତ ସେଇ ଶରୀରର ରଙ୍ଗ ଯେଉଁ ରହିଛି, ଶରୀରର ରଙ୍ଗରେ ତ ଶିକ୍ଷକ କେବେ ବି ପରିବର୍ତ୍ତନ ଆଣିବେ ନାହିଁ, ଆଣିପାରିବେ ନାହିଁ। ତ ଅପସନ୍ ସେ କେବେ ବି ହେବ ନାହିଁ, କାହିଁକିନା ଆମ ଶରୀରର ରଙ୍ଗ ଯାହାକି ଆମର ରହିଛି ମେଲାନିନ୍ ଯୋଗୁଁ ହୋଇଥାଏ। ତାପରେ ବିରେ ରହିଛି ଶାରୀରିକ ଗଠନ। ଆମ ଶାରୀରିକ ଗଠନ ମଧ୍ୟ ଶିକ୍ଷକ ପିଲାମାନଙ୍କର ମାନେ ଚେଷ୍ଟା ଦ୍ୱାରା ସେମାନେ ପରିବର୍ତ୍ତନ, ଶିକ୍ଷକ ପରିବର୍ତ୍ତନ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଲେଖିବାର ଶୈଳୀ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଜଣେ କିପରି ଲେଖୁଛି ତାହା ମାନେ ଶିକ୍ଷକ ଚାହିଁଲେ ବା ଶିକ୍ଷକଙ୍କ ଚେଷ୍ଟା ଦ୍ୱାରା ଗୋଟେ ପିଲାଟି ଲେଖିବାର ଶୈଳୀକି ସେ ପରିବର୍ତ୍ତନ କରିପାରିବ। ଯଦି ସେ ମାନେ ତାର ଯଦି ସେ ମାନେ ଲେଖିବାର ଶୈଳୀ ଯଦି ତାର ଖରାପ ଥାଏ, ତାହେଲେ ଶିକ୍ଷକ ଯଦି ଚେଷ୍ଟା କରିବେ, ତାର ଲେଖକ ମାନେ ଲେଖିବାର ଶୈଳୀ ମଧ୍ୟ ପ୍ରପର ୱେରେ ସେ ଲେଖିପାରିବ। ଠିକ୍ ଅଛି, ତେଣୁକରି ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ବିକାଶ ବ୍ୟକ୍ତିକେନ୍ଦ୍ରିକ, ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କେଉଁଟି ବିକାଶ ନିୟମର ଅନ୍ତର୍ଭୁକ୍ତ କହିଛି? ବିକାଶ କ'ଣ? ବ୍ୟକ୍ତିକୈନ୍ଦ୍ରିକ ଅଟେ। ତ ଅପସନ୍ ସେଠି ଏ ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଧାରାବାହିକ ପ୍ରକ୍ରିୟା, ବ୍ୟକ୍ତିକୈନ୍ଦ୍ରିକ, ବଂଶଗତ, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତ କ'ଣ କହିଛି? ବ୍ୟକ୍ତିର ବୃଦ୍ଧିଗତ ନିପୁଣତା ତାହା କ'ଣ ଧାରାବାହିକ ପ୍ରକ୍ରିୟା ସହ ସମ୍ପୃକ୍ତ। ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ଶୈଳୀ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କ'ଣ କହିଛି? ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ତ ମାନେ ଯୌବନ ପ୍ରାପ୍ତ, ଉଚ୍ଚତା, ମାନେ ଲିଖନ ଶୈଳୀ, ଏସବୁ କ'ଣ ବ୍ୟକ୍ତିଗତ ପ୍ରଭେଦ ଅଟେ। ବଟ୍ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଅପସନ୍ ସେଠି ଡି ଆସିଯିବ କରେକ୍ଟ ଆନ୍ସର। କାହିଁକି ନା ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ଶୈଳୀ, ମାନେ ଏଥିମଧ୍ୟରୁ କୌଣସି ଅପସନ୍ ମଧ୍ୟ ବ୍ୟକ୍ତିଗତ ପ୍ରଭେଦ ଶ୍ରେଣୀଭୁକ୍ତ ନୁହେଁ। ଠିକ୍ ଅଛି, ତ ଅପସନ୍ ସେଠି ଡି ଆସିଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? କୈଶୋରାବସ୍ଥା, ପ୍ରାକୈଶୋରାବସ୍ଥା, ପ୍ରୌଢ଼ାବସ୍ଥା ଆଣ୍ଡ କୈଶୋରାବସ୍ଥା। ତ କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ, ମାନେ ବିକାଶ ବହୁତ ଜଲ୍ଦି ଜଲ୍ଦି ବିକାଶ ହୋଇଥାଏ, କେଉଁ ପର୍ଯ୍ୟାୟରେ କୁହାଯାଇଛି? ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର, ଯାହାକି ଆମର ଶୈଶବାବସ୍ଥା। ତ ଶୈଶବାବସ୍ଥା ପର୍ଯ୍ୟାୟରେ ବିକାଶ ବହୁତ ଦ୍ରୁତତର ହୋଇଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ ବାଲ୍ୟାବସ୍ଥାରୁ, ଶୈଶବାବସ୍ଥାରୁ, କୈଶୋରାବସ୍ଥାରୁ ଆଣ୍ଡ ପରିଣତ ଅବସ୍ଥାରୁ। ତ କ'ଣ କହିଛି? ଶିଶୁର ସାମାଜିକ ବିକାଶ ମାନେ କେବେଠୁ ଆରମ୍ଭ ହୋଇଥାଏ? ତାର ଶୈଶବ ଅବସ୍ଥାରୁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ଶିଶୁ ତାର ଯେଉଁ ଚାରିପାଖରେ ଯେଉଁ ବ୍ୟକ୍ତିମାନେ ରହିଥାନ୍ତି, ତ ସେମାନଙ୍କ ସହ ସମ୍ପର୍କ ବଢ଼ାଇବାକୁ କେଉଁ ଦକ୍ଷତା କୁହାଯାଏ? ମାନସିକ ତ କେବେ ହେବ ନାହିଁ, ଶାରୀରିକ ମଧ୍ୟ ହେବ ନାହିଁ, କ'ଣ ଆସିଯିବ? ତାର ସାମାଜିକ। ଶିଶୁ ଯେତେବେଳେ ଚାରିପାଖର ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇଥାଏ, ତାହା ହେଉଛି ତାର ସାମାଜିକ ଦକ୍ଷତା। ସୋ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ଏରେ ଅଛି ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିବେ, ବିରେ ଅଛି ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଧ୍ୟାନ ଦେଇପାରିବେ, ଉପରୋକ୍ତ ସମସ୍ତ। ତ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ଜଣେ ଶିକ୍ଷାର୍ଥୀଙ୍କର ଯଦି ମାନେ ଶିକ୍ଷକ ଯଦି ଜଣେ ଶିକ୍ଷାର୍ଥୀର ଶାରୀରିକ ବିକାଶ, ତାର ମାନସିକ, ସାମାଜିକ, ଆବେଗିକ, ନୈତିକ ଏଇସବୁ ଯଦି ସମ୍ବନ୍ଧରେ ଜାଣିଲେ, ତାହେଲେ ଶିଶୁର କି ଲାଭ ହେବ? ଦେଖନ୍ତୁ, ଶିଶୁର ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ତା ସହିତ ଶିକ୍ଷଣ ପରିବେଶ ସୃଷ୍ଟି କରିବେ ଆଣ୍ଡ ପ୍ରତ୍ୟେକ ଶିକ୍ଷାର୍ଥୀକୁ ଉପଯୁକ୍ତ ଧ୍ୟାନ ମଧ୍ୟ ଦେଇପାରିବେ। ତେଣୁକରି ଏଠି ଅପସନ୍ସ ଡି ଆସିଯିବ, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ମାନେ କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା କଥା ବୋଲି କୁହାଯାଇଛି? ତ ଏଠି ଦେଖନ୍ତୁ, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ ଏହା ହେବ। ଠିକ୍ ଅଛି, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ ଜ୍ଞାନ ରହିବା ଦରକାର। ତା ସହିତ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା, ଏହା ମଧ୍ୟ ଠିକ୍ ଅଟେ। ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟା ସମାଧାନ ପାଇଁ, ତ ଅପସନ୍ ସି ମଧ୍ୟ ଠିକ୍ ଅଟେ। ତେଣୁକରି ଏଠି ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? ନୁହେଁ କୁହାଯାଇଛି, ବିକାଶର ଉଦାହରଣ ନୁହେଁ କୁହାଯାଇଛି। ଏଠି ଅଛି ଶରୀରର ବିଭିନ୍ନ ଅଙ୍ଗ ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା, ବି ଅଛି କାର୍ଯ୍ୟଶୈଳୀରେ ନୂତନତା, କର୍ମକୁଶଳତାରେ ପରିବର୍ତ୍ତନ, ଉନ୍ନତିଶୀଳ ପରିବର୍ତ୍ତନ। ତ କ'ଣ କହିଛି? ବିକାଶର ଉଦାହରଣ ନୁହେଁ କୁହାଯାଇଛି। ତ ଅପସନ୍ ସେ ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା ଆସିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ଏରେ ଅଛି ଟାଇପ୍ କରିବା, ସାଇକେଲ ଚଲାଇବା, ଚିତ୍ର ଆଙ୍କିବା, ଉପରୋକ୍ତ ସମସ୍ତ। ତ ବିକାଶ ସହ ସମ୍ପର୍କିତ ଅଟେ। ଦେଖନ୍ତୁ, ଆମର ଟାଇପ୍ କରିବା, ଯାହାକି ଆମର ପେଶୀୟ ବିକାଶର ବୃଦ୍ଧି ହୋଇଥାଏ। ସାଇକେଲ ଚଲାଇବା ଦ୍ୱାରା ମଧ୍ୟ ପେଶୀୟ ବୃଦ୍ଧିର ବିକାଶ ହୋଇଥାଏ। ଚିତ୍ର ଆଙ୍କିବା ଦ୍ୱାରା ମଧ୍ୟ ଆମର ପେଶୀୟ ବୃଦ୍ଧି ବା ମାନେ ପେଶୀୟ ବିକାଶର ବୃଦ୍ଧି ହୋଇଥାଏ। ତ କ'ଣ ଆସିଯିବ? ଉପରୋକ୍ତ ସମସ୍ତ ଆସିବ। ଏଇ ସମସ୍ତ ଗୋଟି ବିକାଶ ସହ ସମ୍ପର୍କିତ ଅଟେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଜୀବନରେ କେତେ ବର୍ଷ ବୟସରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଶିଶୁକୁ କେତେ ବର୍ଷ ହେଲେ ତା'ର ଅଧିକାଂଶ ଗୁଣଟି ବିକଶିତ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ପ୍ରଥମ 4 ବର୍ଷ ବୟସ ମଧ୍ୟରେ, ପ୍ରଥମ 5 ବର୍ଷ ବୟସ ମଧ୍ୟରେ, ପ୍ରଥମ 6 ବର୍ଷ ବୟସ ମଧ୍ୟରେ ଆଣ୍ଡ ପ୍ରଥମ 7 ବର୍ଷ ମଧ୍ୟରେ। ତ ଏଠି ଦେଖନ୍ତୁ, ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ମାନେ ଶିଶୁର ପ୍ରଥମରୁ ତା'ର 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ। ସୋ ଏଠି ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ। ତ ଦେଖନ୍ତୁ, ଯଦି ଆଜିର ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।